ଶିଳ୍ପ ବିଭାଗ ଦ୍ୱାରା ଆଜି ଆୟୋଜିତ କରାଯାଇଥିବା ପ୍ରେସ୍ କନଫରେନ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତେ ଜାଣନ୍ତି, ଦୀର୍ଘ ଦିନ ହେବ ଚର୍ଚ୍ଚାର ବିଷୟ ମଧ୍ୟ ଗଣମାଧ୍ୟମ ରହିଛି ଯେ ଆମର ମେକ ଇନ ଓଡିଶା କନକ୍ଲେଭ 2022, ସେଟା ଆନୁଷ୍ଠାନିକ ଭାବେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏଟା ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଇଏ ସଂକ୍ରାନ୍ତରେ ଆମେ ପ୍ରଥମ ପଦକ୍ଷେପ 2016 ମସିହାରେ ଆରମ୍ଭ କରିଥିଲୁ କି ଓଡ଼ିଶାର ଭବିଷ୍ୟତ ଏବଂ ଯୁବପିଢ଼ିର ଭବିଷ୍ୟତକୁ ଆଖି ଆଗରେ ରଖି ଏବଂ ଓଡ଼ିଶାର ଆର୍ଥିକ ବ୍ୟବସ୍ଥାକୁ କିଭଳି ଭାବରେ ଆମେ ସୁଦୃଢ଼ କରାଯିବ, ଇଏ ଜିନିଷକୁ ଆଖି ଆଗରେ ରଖି ଆମେ 2015ରେ ଆମର ପ୍ରଥମ IPR, industrial policy ଆମେ ଲଞ୍ଚ କରିଥିଲୁ, ଯେଉଁଟାକି 2016ରେ ଆମେ ମେକ ଇନ ଓଡିଶା ପ୍ରଥମ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। 2000 ମସିହାରେ ଆମେ ସରକାରକୁ ଆସିଲୁ ଏବଂ 2000ରୁ 2015 ପର୍ଯ୍ୟନ୍ତ ଆମେ ଆମର ଯେଉଁ ସାମାଜିକ ପରିବେଶକୁ ସୁଦୃଢ଼ କରିବାରେ ବେଶୀ ସମୟ ଦେଲୁ। ଆମର ଶିକ୍ଷା ବ୍ୟବସ୍ଥା, ବୈଷୟିକ ଶିକ୍ଷା ବ୍ୟବସ୍ଥା, ଆଉ ଆପଣଙ୍କର ସବୁଯାକ ବଡ଼ କଥା ହେଉଛି କୃଷିର ଉତ୍ଥାନ, ଏ ସମସ୍ତ କଥାକୁ ଆଣି ଆର୍ଥିକ ସୁଦୃଢ଼ କଲା ପରେ the next step, the next generation ବା ନେକ୍ସଟ ଷ୍ଟେପ୍ ହେଉଛି ଶିଳ୍ପାୟନ।
ପବ୍ଲିଶ କଲେ ତ?
ତ ତେଣୁକରି 2015 ମସିହାରେ ଆମେ ନୂଆ ଶିଳ୍ପନୀତି ଆରମ୍ଭ କରି 2016 ମସିହାରେ ପ୍ରତି 2 ବର୍ଷ ବାଇଆନୁଆଲ କରି ଆମେ ମେକ ଇନ ଓଡିଶା କାର୍ଯ୍ୟକ୍ରମ କରୁଛୁ, ଯାହାଦ୍ୱାରା କି ଓଡ଼ିଶାଠୁ ଆରମ୍ଭ କରି ଦେଶ ଏବଂ ବିଦେଶରୁ ଯେଉଁଠି ବି ପୁଞ୍ଜିନିବେଶ ଓଡ଼ିଶାକୁ ହେଇପାରିବ, ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରୁଛୁ ଆମ ପଲିସି ଦ୍ୱାରା। ଏବଂ ସେଇ ଶୃଙ୍ଖଳା 2016 ମସିହାରେ ଆମେ ପାଖାପାଖି 2 ଲକ୍ଷ କୋଟିରୁ ଅଧିକା ଇଣ୍ଟେଣ୍ଟ ପାଇଥିଲୁ ଏବଂ ତନ୍ମଧ୍ୟରୁ ପାଖାପାଖି ଆମେ 35% ଗ୍ରାଉଣ୍ଡ କରିବାରେ ସକ୍ଷମ ହେଲୁ, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ହାୟର ନମ୍ବର। ଏବଂ 2018 ମସିହାରେ ଦ୍ୱିତୀୟ ସଂସ୍କରଣ ହେଲା, ତା ଦେହରେ 4,02,000 କୋଟି ଟଙ୍କାର ଆମେ ଇଣ୍ଟେଣ୍ଟ ପାଇଥିଲୁ ଏବଂ ତନ୍ମଧ୍ୟରୁ ପାଖାପାଖି 40%, ଯେଉଁଟାକି ଅଲ୍ ଟାଇମ୍ ରେକର୍ଡ ସାରା ଭାରତରେ, 2 ବର୍ଷ ଭିତରେ ଆମେ ଗ୍ରାଉଣ୍ଡ କରିବା ସକ୍ଷମ ହେଇଥିଲୁ। ଏବଂ ସବୁଯାକ ଭଲ କଥା ଏବଂ ସବୁଯାକ ଏନକରେଜିଂ କଥା ଆମ ପାଇଁ ହେଲା କି ଯେତେବେଳେ ମହାମାରୀ କୋଭିଡ ହେଲା, ଯେଉଁଥିପାଇଁ କି ଆମେ ତୃତୀୟ ସଂସ୍କରଣ 2020 ହେବା କଥା କରିପାରିଲୁ ନାହିଁ, ବର୍ତ୍ତମାନ 22ରେ କରୁଛୁ। କୋଭିଡ ଭିତରେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନେକ ଇନଭେଷ୍ଟମେଣ୍ଟ ପ୍ରସ୍ତାବ ଆସିଛି, ସର୍ବାଧିକ ଇନଭେଷ୍ଟମେଣ୍ଟ ପ୍ରସ୍ତାବ ଆସିଛି। ସେଇଟା ହିଁ ଆମକୁ ବେଶୀ ଏନକରେଜ କରୁଛି କି ଭବିଷ୍ୟତରେ ଯଦି ଭାରତ ବର୍ଷରେ କେଉଁ ଅଞ୍ଚଳ ଯଦି ଶିଳ୍ପାୟନ ଆଡ଼କୁ ଗତି କରିବ ବା ପ୍ରଗତି କରିବ, ସେଟା ହେଉଛି ଓଡ଼ିଶା। ଆମ ପାଖରେ 480 କିଲୋମିଟର ବେଳାଭୂମି ଅଛି, ଚାରିଟା ପୋର୍ଟ ଅଛି, ରେଲ କମ୍ୟୁନିକେସନ ଅଛି, ଏୟାର କମ୍ୟୁନିକେସନ ଅଛି, ରୋଡ ନେଟୱାର୍କିଂ ମଧ୍ୟ ଅଛି ଏବଂ ଗୋଟେ ବିସ୍ତୃତ ରାସ୍ତା ମଧ୍ୟ ତିଆରି କରାଯାଇଛି, ବିଜୁ ଏକ୍ସପ୍ରେସୱେ, ଯେଉଁଟାକି ବୋରିଗୁମାଠୁ ଆରମ୍ଭ କରି କୋରାପୁଟ, କଳାହାଣ୍ଡି ଦେଇ, ବରଗଡ଼ ଦେଇ ରାଉରକେଲା ଯାଉଛି। ତାକୁ ମଧ୍ୟ ଆମେ ଇନଭେଷ୍ଟମେଣ୍ଟ କରିଡର ହିସାବରେ ତାକୁ ଡିକ୍ଲେୟାର କରୁଛୁ। ଏବଂ ଏ ସମସ୍ତଙ୍କୁ ଆଖି ଆଗରେ ରଖି ଆମେ ଯେଉଁ ଚିନ୍ତାଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୁବପିଢ଼ିକୁ ଆଗକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ସଫଳ କରିବା ପାଇଁ ଆମେ ଏ ପଦକ୍ଷେପ ନେଇ ଚାଲିଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଇଏ 2022 ସଂସ୍କରଣ ପାଇଁ ପ୍ରଥମ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଦୁବାଇରୁ। ମାନ୍ୟବର ମନ୍ତ୍ରୀ ନିଜେ ଯାଇଥିଲେ ସେଠିକି। ସେଠି ଅନେକ ପୁଞ୍ଜିନିବେଶ ଆସିବାର ସମ୍ଭାବନା ଅଛି, ଯେଉଁଟା ଅଳ୍ପ ଦିନ ଭିତରେ ଆପଣ ଦେଖିବେ। ତାପରେ ଆମେ ଯାଇଥିଲୁ ଅହମ୍ମଦାବାଦ, ଅହମ୍ମଦାବାଦ ପରେ ଦିଲ୍ଲୀ, ଦିଲ୍ଲୀ ପରେ ମୁମ୍ବାଇ, ତାପରେ ଆପଣଙ୍କ ବାଙ୍ଗାଲୋର, ହାଇଦ୍ରାବାଦ ଏବଂ ଅନ୍ୟାନ୍ୟ ଛୋଟ ସହରମାନଙ୍କରେ ମଧ୍ୟ ବିଭାଗୀୟ ସଚିବ ଏବଂ ତାଙ୍କ ଟିମ୍ ମଧ୍ୟ ଯାଇକି ଭେଟିଛନ୍ତି। ଯେମିତି ଜମଶେଦପୁର ହେଲା କି କୋଇମ୍ବାଟୁର ହେଲା, ଏଇ ଯାକ ମଧ୍ୟ ଆମେ ଯାଇଥିଲୁ। ତେଣୁ ଆମେ ଆଶା କରୁଛୁ କି ଆସନ୍ତାକାଲି ଯେଉଁଟା ଲଞ୍ଚ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିବେ, ଯେଉଁଟା ତୃତୀୟ ସଂସ୍କରଣ ମେକ ଇନ ଓଡିଶା 2022, ତା ଦେହରେ ଆମେ ପାଖାପାଖି 11,600 ଆମ ପାଖକୁ ରେଜିଷ୍ଟ୍ରେସନ ହେଇଛି ଏବଂ ଆଶା କରୁଛୁ କି ଆମେ ପାଖାପାଖି 120ରୁ 130 ଭିତରେ ଆମେ ଇଣ୍ଟେଣ୍ଟ ପାଇବୁ ଏବଂ 100ରୁ ଅଧିକା ବଡ଼ ଶିଳ୍ପ, ବଡ଼ ଏବଂ ମଧ୍ୟମ ଶିଳ୍ପପତିମାନେ ଏଠିକି ଆସିବେ ଏବଂ ଓଡ଼ିଶାର ମେକ ଇନ ଓଡ଼ିଶାର ଯେଉଁ ତୃତୀୟ ସଂସ୍କରଣକୁ ଏଟା ସର୍ବସୁନ୍ଦର କରାଯିବ। ତ ମୋର ଅନୁରୋଧ କରିବି ମିଡ଼ିଆ ଭାଇମାନଙ୍କୁ, ଖାସ କରି ଏଟା ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ କିମ୍ବା ବିଜୁ ଜନତା ଦଳ କିମ୍ବା ଓଡ଼ିଶା ରାଜ୍ୟ ସରକାରଙ୍କ ନୁହଁ, ଏଟା ଓଡ଼ିଶାର ପ୍ରେଷ୍ଟିଜ, ଏଟା ଓଡ଼ିଶାର ଲୋକଙ୍କ ପାଇଁ କରାଯାଉଛି। ଆଜି ଆମେ ଅଛୁ, କାଲି ନଥାଇପାରୁ, କିନ୍ତୁ ଯେଉଁ ଭିତ୍ତିଭୂମି ଏଟା ସୃଷ୍ଟି କରାଯାଉଛି ଶିଳ୍ପାୟନର, ଏଟା ଓଡ଼ିଶା ପାଇଁ କରାଯାଉଛି ଏବଂ ଓଡ଼ିଶାର ଯେ ଯୁବପିଢ଼ି ତାଙ୍କ ପାଇଁ କରାଯାଉଛି। ତ ଆମକୁ ଏ ଜିନିଷକୁ ଶୋକେସ୍ କରିବାକୁ ପଡ଼ିବ ସାରା ଭାରତବର୍ଷରେ, ବିଦେଶରେ ମଧ୍ୟ, କି ଆମେ ଯେଉଁ ନୂଆ ଓଡ଼ିଆ ଯୁବପିଢ଼ି ଯିଏ ଅଛନ୍ତି, ସିଏ ଆଜି ବିଶ୍ୱସ୍ତର ଏବଂ ଦେଶ ସ୍ତରରେ ମଧ୍ୟ କୌଣସି ଚ୍ୟାଲେଞ୍ଜ, ସମସ୍ତ।
ଚ୍ୟାଲେଞ୍ଜକୁ ଟେକଅପ୍ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମାନସିକ ସ୍ତରରେ ଆମେ ସକ୍ଷମ ଅଛୁ କି ଆମ ଏଠି ଯେଉଁ ଟ୍ୟାଲେଣ୍ଟ ପୁଲ୍ ଅଛି, ଏଠି ଶିଳ୍ପାୟନ ହେଲେ ମଧ୍ୟ ଚାକିରିଠୁ ଆରମ୍ଭ କରି ଆତ୍ମନିର୍ଭରତା ମଧ୍ୟ ଆମ ଦେଶରେ ବଢ଼ିବ ବା ଆମ ରାଜ୍ୟରେ ବଢ଼ିବ। ତେଣୁ ଆମର ଯେଉଁ ସଂକଳ୍ପ, 1936ରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଏବଂ 2036ରେ 100 ବର୍ଷ ପୂରିବ। 2036 ସୁଦ୍ଧା ଏକ ସ୍ୱାବଲମ୍ବୀ ସମୃଦ୍ଧ ଓଡ଼ିଶା କିଭଳି ଭାବରେ ଗଠନ ହେବ, ସେ ଦିଗରେ ଇଏ ପଦକ୍ଷେପ। ତେଣୁ ଏଇଟା କାହା ବ୍ୟକ୍ତିଗତ ନୁହେଁ, ଏଟା ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ସମ୍ମାନ ଏବଂ ଯୁବପିଢ଼ିର ଆଶା ଭରସା। ତ ମୁଁ ଆଶା କରିବି କି ମିଡ଼ିଆ ବନ୍ଧୁମାନେ ଇଏ ଯେଉଁ ସଂସ୍କରଣ ହେବ, ୟାକୁ ଗୁରୁତ୍ୱ ସହ ଯେତେ ଆମେ ହାଇଲାଇଟ୍ କରିପାରିବା, ଆମର ଯାହା ଅଛି ପ୍ରାକୃତିକ ସମ୍ପଦ, ଯାହା ପ୍ରଭୁ ଜଗନ୍ନାଥ ଆମକୁ ଦେଇଛନ୍ତି, ଖଣିଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି, ଜଙ୍ଗଲଠୁ ଆରମ୍ଭ କରି, କୃଷିଜାତଠୁ ଆରମ୍ଭ କରି, ଫୁଡ ପ୍ରୋସେସିଂ, ଟୁରିଜମ, ସେଇ ସବୁ ଜିନିଷର ବିଭିନ୍ନ ଆଲୋଚନା ଚକ୍ର ମଧ୍ୟ 1 ତାରିଖ 2 ତାରିଖରେ ଅଛି। ଆପଣଙ୍କ ପାଖରେ ଯେଉଁ ରୁଟିନଟା ଦିଆହେଇଥିବ, ଆପଣଙ୍କୁ ଚାର୍ଟଟା ଦିଆହେଇଥିବ, ତା ଦେହରେ ଆପଣ ସମସ୍ତେ ଦେଖିପାରିବେ କେଉଁ ଦିନ କେଉଁ ପ୍ରୋଗ୍ରାମ ଅଛି, କେଉଁଠି କେଉଁ ଡିସ୍କସନ୍ ଅଛି, ତା ଦେହରେ କିଏ ଆସୁଛନ୍ତି, କିଏ ଉଦ୍ବୋଧନ ଦେବେ, କେଉଁଭଳି ଲୋକ ତା ଦେହରେ ପାର୍ଟିସିପେଟ୍ କରିବେ, ସମସ୍ତ ଜିନିଷ ବିଭାଗ ତରଫରୁ ମିଡ଼ିଆକୁ ମୁହୈୟା କରାଯିବ। ଆମ ମିଡ଼ିଆ ସେଣ୍ଟର ମଧ୍ୟ କରାହେଇଛି କି ଚାରିଆଡ଼େ ନ ଯାଇକି ସବୁଦିନ
ସାର୍, ଚାର୍ଟ ତ ଦିଆହେଇନି, ଚାର୍ଟ ତ ଦିଆହେଇନି।
ଦେବେ ଆଜ୍ଞା। ପ୍ରେସ୍ କନଫରେନ୍ସ ଏବେ କରୁଛୁ, ସରିଲା ପରେ ଆପଣ ପାଇବେ ନିଶ୍ଚିତ ଭାବରେ। ତେଣୁକରି ଇଏ ଜିନିଷ ଆପଣଙ୍କ ପାଖକୁ ପହଞ୍ଚିବ ଏବଂ ପହଞ୍ଚିଲା ପରେ ଆପଣଙ୍କ ଯେଉଁ ମିଡ଼ିଆ ସେଲ୍ କରାହେଇଛି, ଆପଣଙ୍କୁ ସବୁଦିନ ସେ ଜାଗାରେ ସମସ୍ତ ଇନଫର୍ମେସନ୍ ଯେଉଁଟା ଆପଣ ଚାହିଁବେ, ଆଇଦର ସଚିବ ହୁଅନ୍ତୁ ବା ମୁଁ ହୁଏ ବା ଆମ ବିଭାଗର କିଏ ଅଧିକାରୀ ହୁଅନ୍ତୁ, ନିଶ୍ଚିତ ଭାବରେ ଯାହା ଇନଫର୍ମେସନ୍ ଆପଣ ଚାହିଁବେ ସେଟା ଦିଆହେବ। ଇଏ ସଂକ୍ରାନ୍ତରେ ଯଦି କିଏ କ'ଣ ପଚାରିବେ।
ସାର୍, ଶିଳ୍ପପତି ଆମେ ଆରଥର ଦେଖିଥିଲୁ ମୁକେଶ ଅମ୍ବାନୀ, ଅନ୍ୟ ବହୁତ ବଡ଼ ବଡ଼ ଶିଳ୍ପପତି ଆସିଥିଲେ। ଏଥର ସବୁ କିଏ କିଏ ଆସୁଛନ୍ତି?
ଏଥରକ ଆମ ପାଖରେ ମଧ୍ୟ ବଡ଼ ଲୋକ ଆସିବେ, ଆପଣ ଆସନ୍ତାକାଲି ଦେଖିବେ। ଲିଷ୍ଟ ଆମ ପାଖରେ ଲମ୍ବା ଲିଷ୍ଟ ଅଛି ଆଜ୍ଞା।
ସାର୍, ବିଶେଷ କରି କୋଉ ସେକ୍ଟରରେ ବେଶୀ ଇନଭେଷ୍ଟର ଆସୁଛନ୍ତି?
ଆଉ ଥରେ କହିବେ, କ'ଣ କହିଲେ? ହଁ, ଆପଣ ଯାହା ମେଜର ଇଣ୍ଡଷ୍ଟ୍ରି ଯେଉଁମାନେ ବର୍ତ୍ତମାନ ଆମର mineral based, metal based industry ଆମର ମେଜର ଆସିଛି, କେମିକାଲ ବେସ୍ଡ ଇଣ୍ଡଷ୍ଟ୍ରି ଆସିଛି, ଆଉ ଯେଉଁମାନେ ନିର୍ମାଣାଧୀନ ଅଛନ୍ତି ଏବଂ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏ କଥା କହିବା କି ଯେଉଁ ଆମେ ଯେଉଁ କହୁଛୁ କି ଏତେ 2 ଲକ୍ଷ ଟଙ୍କା କୋଟି ଆସେ, 2 ଲକ୍ଷ କୋଟି ହେଉଛି ଇଣ୍ଟେଣ୍ଟ, ମୁଁ ଇନଭେଷ୍ଟ କରିବା ପାଇଁ ଚାହୁଁଛି। ଇନଭେଷ୍ଟମେଣ୍ଟ କେତେ ହେଲା, ଯୋଉଟା ମୁଁ କହିଲି 35% is one of the record. Generally ପ୍ରାୟ ଆପଣ ରାଜ୍ୟମାନେ ଦେଖିବେ 15%, 20% ଗ୍ରାଉଣ୍ଡିଂ ହୁଏ। ଆମ ଏଠି 35% ଫାର୍ଷ୍ଟ ସଂସ୍କରଣରେ, ଦ୍ୱିତୀୟ ସଂସ୍କରଣ 40% ଗ୍ରାଉଣ୍ଡିଂ is ଗୋଟେ ଅଲ୍ ଟାଇମ୍ ହାଇ। ଗ୍ରାଉଣ୍ଡିଂ ଅର୍ଥାତ୍ ଆପଣ ଆମ ସେ MOU sign କଲେ, ଜାଗା ନେଲେ, ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କଲେ। ଆପଣ ଦେଖନ୍ତୁ, ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଅଛନ୍ତି, ଆପଣଙ୍କର ମିନେରାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଏମିତି ନୁହଁ କି ଚାଲୁନାହିଁ।
ଚଳିତ ବର୍ଷ କେତେ ପରସେଣ୍ଟ ହବ ବୋଲିକି ଆଶା କରୁଛନ୍ତି?
ଆଜ୍ଞା?
ଚଳିତ ବର୍ଷ କେତେ ପରସେଣ୍ଟ ହବ ବୋଲିକି ଆଶା କରୁଛନ୍ତି?
ମୁଁ ଆପଣଙ୍କୁ ଦୃଢ଼ ବିଶ୍ୱାସ ସହ କହିପାରିବି, ଯାହା ରେସ୍ପନ୍ସ ଆମକୁ ଦୁବାଇରୁ ଆରମ୍ଭ କରି ହାଇଦ୍ରାବାଦ ମଧ୍ୟ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାରି ଜାଗାକୁ ଯାଇଥିଲେ, ଆମେ ଦୁଇଟା ସଂସ୍କରଣ ଯାହା ପାଇଛୁ ତାଠୁ ଅଧିକା ପାଇବୁ ବୋଲି କହୁଛୁ। ମୁଁ ଅଧିକା ବଡ଼ କହୁନି। ଆପଣ ଆସନ୍ତାକାଲି ଆପଣ ସମସ୍ତ ତଥ୍ୟ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିବେ କେତେ ଟଙ୍କା, କେତେ କମ୍ପାନୀ। ଏବଂ ଖାଲି ଏତିକି ମୁଁ ଆପଣଙ୍କୁ ଦୃଢ଼ତା ସହିତ କହିପାରିବି, ସଚିବ ବି ଅଛନ୍ତି, ଆମେ ଦୁଇ ଜଣ ସାଙ୍ଗ ହେଇ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଙ୍ଗେ ଥିଲେ, ଦୁଇଟା ସଂସ୍କରଣଟା ଯାହା ପାଇଛୁ ତାଠୁ ଢେର ଅଧିକା ପାଇବୁ।
ସାର୍, ଟିକେ ଦୟାକରି କହିବେ କି ସାର୍? ସାର୍, ମୋ ପ୍ରଶ୍ନ ହେଲା ଯେ, ହ୍ୟାଲୋ ସାର୍, ମୋ ପ୍ରଶ୍ନ ହେଲା ସାର୍, ଆପଣ 2016ରେ ଯେଉଁଟା କଲେ, ଆପଣଙ୍କର ଓଡ଼ିଶାରୁ କେତେ ପିଲା, ମାନେ କେତେ ବେକାରୀ ଆପଣ ନିଯୁକ୍ତି ପ୍ରଦାନ କରିଛନ୍ତି?
କୋଉଠି
ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣଙ୍କର ଯେଉଁ କନକ୍ଲେଭ କରୁଛନ୍ତି ତା ଦେହରେ ଓଡ଼ିଶାରୁ କେତେ, ଓଡ଼ିଶା ବାହାରୁ କେତେ, ଓଡ଼ିଶା ଏ ଯେଉଁ ଭାରତ ବାହାରୁ କେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିକି ଯୋଗ ଦେଉଛନ୍ତି ଏବଂ ଆପଣ କ'ଣ ଏକ୍ସପେକ୍ଟେସନ୍ ରଖିଛନ୍ତି, କେତେ ପିଲାଙ୍କୁ ବା କେତେ ଯୁବକଙ୍କୁ ଆପଣ ନିଯୁକ୍ତି ପ୍ରଦାନ କରିପାରିବେ?
ଆପଣଙ୍କୁ ଆମେ ଲିଖିତ ଦେଇଦେବୁ। ଆଉ ରହିଲା ଚାକିରି କଥା, ଯୋଉଟା କହୁଛନ୍ତି ବାହାରୁ କେତେ, ଭିତରୁ କେତେ, ଓଡ଼ିଶା ରାଜ୍ୟର ସବୁ ରାଜ୍ୟର ଡୋମିସିଲ୍ ପଲିସି ଥାଏ। ଗୋଟେ ଶିଳ୍ପ ସ୍ଥାପନ କଲା ପରେ ଡୋମିସିଲ୍ ପଲିସି ଅନ୍ତର୍ଗତ ଏତିକି ପରସେଣ୍ଟ ଚାକିରି ନିଶ୍ଚିତ ଭାବରେ ଷ୍ଟେଟ୍ରୁ ପାଇବେ, ସେଟାକୁ ଗୁରୁତ୍ୱ ସହ ଦେଖାଯାଉଛି। କିନ୍ତୁ ଆପଣ ଯୋଉ ଡିଟେଲ କହୁଛନ୍ତି କେତେ ନମ୍ବର, କୋଉ ଇଣ୍ଡଷ୍ଟ୍ରି କେତେ, ଆମେ ଦେଇଦେବୁ ଆପଣଙ୍କୁ।
ସାର୍, କୋଉ କୋଉ ସେକ୍ଟରକୁ?
ଜଣେ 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 ପଚାରନ୍ତୁ।
କୋଉ ସେକ୍ଟରରୁ କେତେ କିଏ ଆସୁଛନ୍ତି ଇଣ୍ଡଷ୍ଟ୍ରିରେ, ସାର୍ ଟିକେ କୁହନ୍ତୁ।
ଆମର ଯୋଉ ପ୍ରାୟୋରିଟି ସେକ୍ଟର ଦେଖନ୍ତୁ, ଆମର ସାତଟା ଖଣ୍ଡ ସେକ୍ଟର ପ୍ରାୟୋରିଟି ସେକ୍ଟର ରହୁଛି। ଗୋଟେ ତ ଆମର ମେଟାଲ ଡାଉନଷ୍ଟ୍ରିମ୍ ରହୁଛି, ମେଟାଲ ଆଣ୍ଡ ମେଟାଲ ଡାଉନଷ୍ଟ୍ରିମ୍ ରହୁଛି, ଯାହାଦ୍ୱାରା କି ଆମର ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ ଏସବୁ। କାହିଁ ଆମର ସର୍ବାଧିକ ଆମର ପୁଞ୍ଜି ହେଉଛି ଓଡ଼ିଶାର ମିନେରାଲ। ତେଣୁକରି ଆପଣ ଏନିଥିଙ୍ଗ ଆଲୁମିନିୟମ ବେସ୍ଡ, ଏନିଥିଙ୍ଗ ଆପଣଙ୍କର iron based, anything magnesium based, ଇଏ ହେଉଛି ଗୋଟେ ସେକ୍ଟର। ତାକୁ କୁହାଯାଏ minerals and metals and downstream sector. Second ହେଉଛି ଆମର ପେଟ୍ରୋକେମିକାଲ। IOCL ଆମର ହେଇସାରିଲା ପରେ ବର୍ତ୍ତମାନ ଆମ ମେଜର ପାରାଦୀପକୁ ମେଜର କେମିକାଲ ହବ୍ କରିବାକୁ ଯାଉଛୁ, ଯାହାଦ୍ୱାରା କି ଆପଣ ସାରଠୁ ଆରମ୍ଭ କରି, ରାସାୟନିକଠୁ ଆରମ୍ଭ କରି, ଆପଣଙ୍କ ବିଭିନ୍ନ ପେଣ୍ଟଠୁ ଆରମ୍ଭ କରି ବିଭିନ୍ନ କେମିକାଲ ଗୋଟେ ଦରକାର ହେଉଛି ଶିଳ୍ପାୟନରେ ବା ବିଭିନ୍ନ ପଦାର୍ଥରେ, ତାର ପାର୍କ କରୁଛୁ। ତା ଦେହରେ ମଧ୍ୟ ଅନେକ ଇନଭେଷ୍ଟମେଣ୍ଟ ଆସୁଛି। ତାକୁ ଯୋଡ଼ା ହେଇଛି ଟେକ୍ସଟାଇଲ। ଥାର୍ଡ ହେଉଛି ଟେକ୍ସଟାଇଲ। ତ ଆପଣ ଯେଉଁ ବାରମ୍ବାର ଯେଉଁ ପ୍ରଶ୍ନ ହେଉଛି, ବିଧାନସଭାରେ ମଧ୍ୟ ହେଉଛି, କେତେବେଳେ ରାଜନୈତିକ ବିତର୍କରେ ମଧ୍ୟ କୁହାଯାଉଛି ଇଏ କଲାନି, ସିଏ କଲାନି। IOCL ସାଙ୍ଗରେ ଆମର ଚୁକ୍ତି ହେଇଥିଲା, ମୁଁ ବିଧାନସଭାରେ ମଧ୍ୟ ତା ଉତ୍ତର ଦେଇଥିଲି। 1900 କୋଟି ଟଙ୍କାରେ ସେ ଗୋଟେ ପଲିପ୍ରପିଲିନ୍ ପ୍ଲାଣ୍ଟଟା କଲେ, ତାର ଯେଉଁ ର ମେଟେରିଆଲଟା ବାହାରିବ, ତାହେଲେ ଟେକ୍ସଟାଇଲଟା ଆରମ୍ଭ ହେବ, ଯେଉଁଟା ଭଦ୍ରକରେ ହେବା କଥା। ତାଙ୍କର କୋଭିଡ ପାଇଁ ସେଟା ବନ୍ଦ ହେଇଗଲା। ପାର୍ଲାମେଣ୍ଟରେ ମଧ୍ୟ ମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି, 2025ରୁ ସେଟା ଆରମ୍ଭ କରିବେ, ଯେହେତୁ ରେଟ୍ ଏକ୍ସାଲରେସନ୍ ହେଇଗଲା। ଇନ୍ the mean time ପାରାଦୀପର ଯେଉଁ IOCL ଯେଉଁ ନାପ୍ତା କ୍ରାକର ପ୍ଲାଣ୍ଟ ଅଛି, ସେଟା କମ୍ପ୍ଲିଟ୍ ହେବାକୁ ଯାଉଛି ମାର୍ଚ୍ଚ ମାସରେ। ତା ଦେହରୁ ଯାହା ର ମେଟେରିଆଲ ବାହାରିବ ସେଠିକି ଯିବ, ସେଠୁ ଯେଉଁଟା ର ମେଟେରିଆଲ ବାହାରିବ ଟେକ୍ସଟାଇଲକୁ ଯିବ। ତ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଟେକଅପ୍ କରିବା ଆରମ୍ଭ କରିବ ଫ୍ରମ୍ 2025-26 ଅନୱାର୍ଡସ୍। ଏ ବିଷୟରେ ଡାଉଟ୍ ନ ରହୁ କାହାର।
ସାର୍, ଏ ଯେଉଁ
ଆଉ ଗୋଟେ କହିଦେବୁ, ଫୁଡ ପ୍ରୋସେସିଂ ଉପରେ ଆମେ ଗୁରୁତ୍ୱ ଦେଉଛୁ, ଟୁରିଜମ ଉପରେ ଆମେ ଗୁରୁତ୍ୱ ରଖୁଛୁ ଏବଂ ସବୁଠୁ ବଡ଼ କଥା ଆମେ କରିବାକୁ ଯାଉଛୁ ଗ୍ରୀନ୍ ଏନର୍ଜି, ରିନ୍ୟୁଆଲ ଏନର୍ଜି ଯାହା କହୁଛୁ, ଆରଇ ଯୋଉଟା କୁହାଯାଉଛି ରିନ୍ୟୁଆଲ ଏନର୍ଜି, ସେଟା ଆମର ଗୋଟେ ଫୋକସ୍ ସେକ୍ଟର ରହିବ। କାହିଁ ଭବିଷ୍ୟତରେ ଆମେ କେତେ ଫିସିଲ ମେଟେରିଆଲ ଯଥା ଯେମିତି କୋଲ୍ ବା ହାଇଡ୍ରୋ ଏଟା କରିହେବ ନାହିଁ, ମାନେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ସେ ଜିନିଷ କରିବା ପାଇଁ। ତ ସେଇ ପାଇଁ ଆପଣଙ୍କର ଆମେ ଗ୍ରୀନ୍ ଏନର୍ଜିର ନୂଆ ପଲିସି ଆଣୁଛୁ, ଯାହାଦ୍ୱାରା କି ଭବିଷ୍ୟତରେ ମାନେ ଇଲେକ୍ଟ୍ରିକାଲ ଭେହିକଲ ମ୍ୟାନୁଫ୍ୟାକ୍ଚରଠୁ ଆରମ୍ଭ କରି, ସେଲ୍କୁ ମ୍ୟାନୁଫ୍ୟାକ୍ଚର ଆରମ୍ଭ କରି, ସୋଲାରଠୁ ଆରମ୍ଭ କରି, ୱିଣ୍ଡ ଏନର୍ଜି କିଭଳି ଭାବରେ ଓଡ଼ିଶାରେ ବଢ଼ିବ, ସେ ସଂକ୍ରାନ୍ତରେ ମଧ୍ୟ ଆମର ପ୍ରାୟୋରିଟି ସେକ୍ଟର ରହୁଛି।
Sir, first edition ଆପଣ କହିଲେ, first edition 2 lakh crore investment and the second edition you received 4 lakh crore investment. ଆପଣ ବର୍ତ୍ତମାନ କହିଲେ ଯେ this time you are expecting a little more investment. Can you quantify that? Number one. Number two, are you expecting automobile industries to come? Number three, are you looking at any greenfield project this time?
Yes, I can answer those all three questions in affirmative, which we will come to know within 3 days. We are going to get some big ticket projects, greenfield projects. Automobile industry, we are in talking terms. Let us hope it is fructifies. And yes, electrical vehicle manufacturing is high on the agenda. And lot many people have shown interest. ଯେମିତି କଥାରେ କୁହନ୍ତି, ଇଣ୍ଟରେଷ୍ଟ ଦେଖେଇବା ଗୋଟେ ଅଲଗା କଥା, ବାସ୍ତବରେ ଆସିକି ତଳେ ଓହ୍ଲେଇ କାମ କରିବା। ସେଇଥିପାଇଁ ମୁଁ କହିଲି ୟେସ୍ ଅନ୍ ଆଫର୍ମେଟିଭ, ପଜିଟିଭ ସାଇଡ୍ରେ ଆମେ ଅଛୁ। ଡିସ୍କସନ୍ ମିଡ଼ିଆରେ କୁହାଯାଇ ନପାରେ ଯେଉଁ ପର୍ଯ୍ୟନ୍ତ ଫ୍ରୁକ୍ଟିଫାଏ ହେଉନାହିଁ, କିନ୍ତୁ ମୁଁ ଖାଲି ଆପଣଙ୍କୁ ଏତିକି ସେୟାର କରିପାରିବି କି ହଁ, ଆମେ ବହୁତ ଲୋକଙ୍କ ସାଙ୍ଗରେ କାର୍ଯ୍ୟରତ ଅଛୁ, ବହୁତ ଲୋକ ଆମ ସାଙ୍ଗରେ ଇଣ୍ଟରେଷ୍ଟ ଦେଖେଇଛନ୍ତି। ଏ ତିନିଟା ଯେଉଁ ପ୍ରଶ୍ନ କଲେ, three of them are on positive side.